ଯୌତୁକ ଜନିତ ବଧୂହତ୍ୟା ଅଭିଯୋଗ, ସ୍ୱାମୀ ଅଟକ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ତେନ୍ତୁଳିଆପଡ଼ା ଗ୍ରାମର ପୀତବାସ ନାହକଙ୍କ ଝିଅ ତପସ୍ୱିନୀ ନାହକ ସମଲ ଗ୍ରାମର ସାଗର ଜାଲିଙ୍କ ସହ 10 ବର୍ଷ ତଳେ ହିନ୍ଦୁ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ବିବାହ ପରେ ଶାଶୁ ଘର ଲୋକେ ଅଧିକ ଯୌତୁକ ଦାବି କରି ତପସ୍ୱିନୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରୁଥିଲେ। ଏହା ସହି ନପାରି ତପସ୍ୱିନୀ 7/1/2022 ସକାଳୁ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏହାର ଖବର ପାଇ ବାପା ଝିଅକୁ ମେଡିକାଲ ନେଇଥିଲେ, କିନ୍ତୁ ମେଡିକାଲରେ ଝିଅର ମୃତ୍ୟୁ ହୋଇଯାଇଥିଲା। ଏନେଇ ଥାନାରେ ମାମଲା ରୁଜୁ ପରେ ପୋଲିସ ସ୍ୱାମୀକୁ ଅଟକ ରଖିବା ସହିତ ଶାଶୁଘର ଲୋକଙ୍କୁ ପଚରା ଉଚରା ଜାରି ରଖିଛି। ଖଲିକୋଟ ସବଡିଭିଜନରୁ ଦୀପକ କୁମାର ସ୍ୱାଇଁଙ୍କ ସହିତ ବ୍ଲକ ପ୍ରତିନିଧି ସୁବ୍ରତ କୁମାର ଗୌଡ଼ଙ୍କ ରିପୋର୍ଟ, newsoneodia.in।